22 ଅକ୍ଟୋବର 2023 ଠାରୁ 26 ଅକ୍ଟୋବର 2023 ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ହେବ।
ଆସୁଛି ବଡ଼ ଲଘୁଚାପ, ହୋଇଯାଆନ୍ତୁ ସତର୍କ। ହଁ ଆଜ୍ଞା, ସମ୍ଭାବ୍ୟ ଲଘୁଚାପ ପାଇଁ ପାରାଦୀପ ଅଞ୍ଚଳରେ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଇଲା ମତ୍ସ୍ୟ ବିଭାଗ। ସମୁଦ୍ରକୁ ମାଛ ଧରିବାକୁ ଯାଇ ସମୁଦ୍ର ମଧ୍ୟରେ ରହିଥିବା ମତ୍ସ୍ୟଜୀବୀମାନେ ଆଜି ସୁଦ୍ଧା କୂଳକୁ ଫେରିଆସିବାକୁ ପରାମର୍ଶ ଦେଇଛି ମତ୍ସ୍ୟ ବିଭାଗ। ପାରାଦୀପର ପ୍ରମୁଖ ମତ୍ସ୍ୟଜୀବୀମାନେ ବସବାସ କରୁଥିବା ଅଞ୍ଚଳ ବାଲିପ୍ଲଟ, ଷଣ୍ଢକୁଦ, ଚୌମୁହାଣୀ ଓ ଫିସିଂ ହାର୍ବରରେ ଡାକବାଜି ଯନ୍ତ୍ର ସହାୟତାରେ ସଚେତନ କଲା ମତ୍ସ୍ୟ ବିଭାଗ।
ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 22 ଅକ୍ଟୋବର 2023 ଠାରୁ 26 ଅକ୍ଟୋବର 2023 ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ହେବ ଏବଂ ପ୍ରବଳ ବର୍ଷା ପବନ ହେବାର ମଧ୍ୟ ସମ୍ଭାବନା ଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।